Hi guys, welcome back to my YouTube channel. ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିଛି ଆଉ ଏଇଟା ହେଉଛି ସାବିତ୍ରୀ ସ୍ପେଶାଲ୍ ବ୍ଲଗ୍। ଏ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ସାବିତ୍ରୀ କଲି, ଆମ ଘରେ ରହୁଥିବା ସୁହାଗମାନେ କେମିତି ସାବିତ୍ରୀ ବ୍ରତ କଲେ, ମାନେ ମୋ ଆଈ, ମୋର ଶାଶୁ ମା ଆଉ ମୋର ମାଇଁ ଶାଶୁମାନେ ଯେଉଁ ଶାଶୁ ମା ମାନେ ଯେଉଁ ଅଛନ୍ତି, ସେମାନଙ୍କ ସହିତ ମୁଁ ମିଶି କେମିତି ସାବିତ୍ରୀ କଲି, ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଆଉ ଯେଉଁ ଏଇ କ୍ଲିପ୍ଟା ଦେଖୁଛନ୍ତି, ଏଇଟା ହେଉଛି ସାବିତ୍ରୀ ଦିନର ଆଗ ଦିନ ରାତିରେ। ବାହାଘର ମୋର ପେନ୍ଡ୍ରାଇଭ୍ ଭିଡ଼ିଓ ମାନେ ଆସିଯାଇଥିଲା। ଆମେ ସବୁ ଲ୍ୟାପଟପ୍ରେ ବସି ଦେଖୁଥିଲୁ, ଏନ୍ଜୟ କରୁଥିଲୁ। ମୋ ଭାଇ ଆଉ ମୋ ହଜବେଣ୍ଡଙ୍କ ସହିତ, ମାନେ ଯେହେତୁ ଭଞ୍ଜନଗର ଯାତ୍ରା ଚାଲିଥିଲା ନା, ମୋ ଭାଇ ଭଉଣୀମାନେ ସବୁ ଯାଇଥିଲେ ଭଞ୍ଜନଗର। ଆମେ ସବୁ ସେଠି ବସି ଏନ୍ଜୟ କରୁଥିଲୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଜାଣିଛି ମୁଁ ବହୁତ ଦିନ ପରେ ବ୍ଲଗ୍ ନେଇକି ଆସୁଛି, ଯେହେତୁ ମୁଁ ଟିକେ କମ୍ଫର୍ଟେବଲ୍ ଜୋନ୍ରେ ଆସିନଥିଲି, ଏବେ ଫ୍ରି ହେଇଗଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏବେ ବ୍ଲଗ୍ ସେୟାର କରିବାକୁ ଚାହୁଁଛି। ଆଉ ଟିକେ କୋଅପରେଟ୍ କରନ୍ତୁ, ଫ୍ୟାମିଲି ବଢ଼ାନ୍ତୁ, ୟୁଟ୍ୟୁବକୁ ଟିକେ ଗ୍ରୋ କରାନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସପୋର୍ଟ ମୋତେ ବହୁତ ବହୁତ ଆବଶ୍ୟକ। ଏଇ ଯେଉଁ ଫଟୋଟା ଆପଣମାନେ ଦେଖୁଛନ୍ତି, ଏଇଟା ସାବିତ୍ରୀ, ମାନେ ମୋ ବଡ଼ ପିଇ ଶାଶୁଙ୍କ ଘରେ ହେଇଥିଲା ସାବିତ୍ରୀ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ମୋ ସାନ ମାଇଁ ଶାଶୁଙ୍କ ଘରେ ସାବିତ୍ରୀ ହେଇଥିଲା।
ଏଇ ସପନା, ଶୁଣେ ଶୁଣେ, ହଳଦୀ ଲଗେଇ ନଥା ଆଇକି କୁଞ୍ଚ ଲଗେଇବ।
ପାଣିଆ ଅଛି।
ଶୁଖିଯିବ, ଶୁଖିଯିବ। ପାଣି ଆଇଥିଲା ଭଲ, ନହେଲେ ଝଡ଼ିଯିବ, ଝଡ଼ିଯିବ ନହେଲେ।
ଯେମିତି କଲେ ସେମିତି ରହିବ।
ହଁ, ଏଇଟା ସମାନ।
ଓଢ଼ଣୀ ଦେଇକି ଏକାଥରେ ଥୋଇଦେ।
ଦୀପ ଆଗ ସେଇଠି ରଖିଛ ନା ଥାଳିରେ ରଖିଦି?
ତାପରେ ଆଖି ଫାଖି ଲଗେଇବା। ପଛ ଲଗେଇବା, ଆଖିରା ପଛ ଲଗେଇବା।
ମାଣ୍ଡା ଦୀପଟା।
ମୁଁ ପଚାରିଲି, କୁଚ ଯାଏ ଆମର ଅଛି, ଆଣିବେ ନା?
ଅଛି ତ।
ସେଇଟା ଆଉ ଟିକେ ଚେପା କଲୁନୁ। ଏ ହଳଦୀଟା ଆଉ ଟିକେ ଚେପା କର। ହୁଁ, ନହେଲେ ଖସିଯିବ।
ପିନି ତମ ହୁଳୁଟା କେମିତି ପକଉଛି, ମୋ ପିଲାକୁ ଶିଖେଇଲ। ତାକୁ ଅନେଇକି ଶିଖ, ଶିଖିନି କଣ?
ହଁ।
ଆଉ ସେମିତି ହେଲେ କାନରେ ଆଣି କାନରେ
ହଁ, କାନରେ
ଯୋଉଟା ଲଗେଇଲେ ହବ।
ସେମିତି ଲଗେଇଲେ
ଏଇଟା ବସେଇଦା କାହିଁକି?
ଆଗେ ବସ ବସ, ଚିପେ ଆଗେ।
ଆଗେ
ଚିପେ ଚିପି ଲଗେଇଦେ।
ମା ଝିଅ ପିଲାକୁ ମୁଁ କହିଛି ନା କରିଦେବି।
ତମେ କଣ୍ଢେଇ କରିନଥିଲ କି ଘର ଦଲା ଆଡୁ?
ସେ ଶିଳକୁ ଲଗେଇବୁ।
ମୁଁ ଆଣି କହୁଥିଲି, ଆଉ କପଡ଼ା ପକେଇଦେଲା କହିଲେ, ଅଦିନ କହିଲେ ଷଠି ଓଷା ଯେମିତି ବସୁଛି ସେମିତି କହିବା, ମୁଁ ତ କହିଲି।
ଷଠି ଓଷାକୁ
କିଏ ମୁଦା ନେଲେ ରଖିବ ମନେ ତଳେ ପକେଇ ଦିଅ।
ମୁଦା କିଏ ଆଣୁଛି କି ମୁଦା?
ତମର ସିନ୍ଦୁର ଲଗେଇବା।
ହଁ, ନାକ କାଢ।
ମୁଁ ଉଚ୍ଚା ରଖିଥିଲି।
ହଁ, କର।
ଏବେ ଆନିସ ଘାଣ୍ଟିଲା।
ତଳୁ ଆହୁରି ତଳୁ।
ଘରକୁ ଯାଉଛି।
ସେଠି ହଁ, ପାଟିଟା ଚିପେ।
ଦିଆ ସିନ୍ଦା କାଇଁ?
ଦେଇଥିଲି, ଲଗେଇଲୁନି?
ପିଠା ଫୁଲ ଦିଟା ଦେ ମା, ପାଣି କାଢିବା।
ସେ ଟଗର ଫୁଲର, ସାନ ଟଗର ଫୁଲର ଦିଟା ଆଙ୍କୁଡ଼ା ଲଗେଇ।
ନାଇଁ ନା, ଦି ସେଟ୍ ଅଛି।
ଆଉ ସେଟା ଅଛି।
ଅଛି।
ହଁ।
ଦି ସେଟ୍ ଅଛି।
ବୋଲେ ମାଙ୍ଗାରେ ସେଠାରେ, ସପନା ସେଠାରେ, ଆଙ୍କୁ ସେଠାରେ, ତାଙ୍କୁ ସେଠାରେ। ଦିଟା ହବ ଲକ୍ଷ୍ମୀ ନାରାୟଣ।
ତାଙ୍କର ବସ ନାହିଁ।
ଏଇ ଯୋଉ ଚାଉଳ ଡ୍ରମ୍ ଉପରେ ଆସନଟା, ଭଲ ଆସନଟା ଗୋଟେ ଅଛି, ରାନ୍ଧି ନନା।
ବସଉଛନ୍ତି ଦିଟା। ହଁ, ଦିଟା ବସୁଛନ୍ତି, ମୁଁ ଦେଖିଛି।
ହଁ, ତାଙ୍କ ଦିଟା।
ଦିଟା, ଦିଟା ଏକା ବସୁଛନ୍ତି।
ହଁ, ମୁଁ ବାମଣରେ ଦେଖିଛି ଦିଟା ବସ।
ନାକଟା ବାଙ୍କଡ଼ା।
ନାଇଁ ମା, ଜଣ ଜଣ ଗୋଟେ ଗୋଟେ ବସଉଛନ୍ତି।
ଆଉ ମିଶ୍ରରେ ମୁଁ ବସିଛି ଦିଟା।
ଜାଣୁନି। ଗୋଟେ ବସ।
ନହେଲେ ଦିଟା ଏକା।
ନହେଲେ ଲକ୍ଷ୍ମୀ ନାରାୟଣ ତ।
ହଁ।
ଆଗେ ଲକ୍ଷ୍ମୀ ନାରାୟଣ ପୂଜା ନା।
ହଁ।
ଆଉ ସେଠୁ ସେ ସବୁ ବସଉନି କି?
ମୋ କାନ କାଟି।
ଆଉ ସବୁ ଚୈତି ଦରକାର ତ।
ଏଇଟାକୁ କିଛି ନାହିଁ, ଖାଲି ଗୋଟେ ଲଗେଇଦେବା ରହିବେନି ତ।
ବୋଲୁରସ ସବୁ।
ମାଳିଟା ଲଗେଇକି।
ମୁଁ ଏବେ ନାକରେ
ଛୋଟ କୁଞ୍ଚ ସେ ଛୋଟ ସାଇଜ କରିବ।
ନାକର ସାନ ନାକରେ ଆଣିଲି।
ମୋର ଅଛି ଯେ ମୋର
ଆମର ହେଲା ଆଉ ଟିକେ।
ହଁ, ନାକର ଅଛି, ଦିଟା ରଖିଛି। ଆମ ରୋଜିର ନାକଟା ଦିଟା।
କଳା ନାହିଁ ତ?
କଳା ଅଛି, ନୂଆ କଳାଟା ଆଣିଛି ପୂଜାର ଆଣି।
କଳା ଲାଗିବନି।
କଳା ଲାଗିବନି?
ଲାଗିବନି?
କାହାକୁ କଳା ଲାଗିବନି?
ନାଇଁ, ସେ ଆଖିଟା।
ସେ ଆଖିରେ କଳା ଲାଗିବନି ଆଗେ।
କାହାର? ଲକ୍ଷ୍ମୀଙ୍କର।
ହଁ, ଦେ।
କଳା ଆଣିକି ଲଗେଇବନି ଗଲା, ଲାଗିବନି ଏବେ ତାକୁ।
କାଇଁ ଗୋଟେ ପିତ୍ତଳ ପ୍ଲେଟ୍ ଆଣ।
ଦଉନୁ।
କଣ?
ନେ, ନେଇଯା।
ପ୍ଲେଟଟା ତାକୁ ମାପ ଏଠି ପ୍ଲେଟ୍।
ହବନି।
ଲଗେଇଲାଡୁ।
ନେ।
ପୁରା ଲଗେଇ ସାରେ ଭିଡ଼ିଓ।
ହଁ, ଲଗେଇ କଲି।
ନେ।
ଗୋଟେ ଗୋଟେ ଭଲ।
ଗିନା ଆଣିଛ ନା? ମୁଗ ଅଛି ପୂଜା ଘର ପାଖରେ, ଚିନି ପକେଇ ଦେଇଛି।
ଟିକେ ଢିଲା ପଡ଼ିବ ବୋଲେ ବେଶୀ ଢିଲା ହେଇନାହିଁ।
ବଡ଼ଟା।
କାଇଁ ମୋଟା ହଉ।
ସେଇଟା ଦେଇଦିଅ।
ମୁଁ ଦେଖିନି ଏବେ ସେ ଶାଢ଼ୀ ପିନ୍ଧିଲା।
ହାତ ବଢ଼ିଆ ସୁବିଧା ହବ।
ଏଇଠି ପକେଇ କୁମ୍ଭ ପକେଇ।
ଆଉ ଶୁଣ ଇଆଡ଼େ।
କହୁଥିଲେ ଯେ ଏକଲା ରହିଲା, ସେ କବାଟ ହଟିକି ଅଛି ସେ ଭିତରେ ଆଉ।
କଦଳୀ ରଖିଦେଇଛି।
ହଁ, ନେ। କାର କଦଳୀ ରଖିଛି।
ମୁଁ
ହଁ, ଚାଉଳ ଟିକେ ପକେଇଲୁ।
ହଁ, ପକେଇଛି, ଫୁଲ ଟିକେ ରଖିଦେଇଛି।
ସବୁ ମହାପ୍ରଭୁ ବସିଲେ କୁମ୍ଭ ବସେ।
କୁମ୍ଭ ପରା ଗଣେଶ।
ଆଗେ କୁମ୍ଭ।
ଦୀପ ଲଗେଇ ତା
ଏଠି ତମ ପିଲାକୁ ଛୁଞ୍ଚି ମାରିଲାକୁ ମେସିନ୍ ଛୁଞ୍ଚିଟା ଦେଇଦେଲା।
ସେ ଡାବଟା ଦେଲାନି କିଏ?
ଛୁଞ୍ଚି ଦେଲା ତ, ଛୁଞ୍ଚି ତ କହିଲ ବୋଉ ଛୁଞ୍ଚି।
ସଞ୍ଜୁ, ଆଳତି କର୍ପୂର କୋଉଠି ରଖିଛ?
ଏଇଠି ଏଇଠି ଆଣ, ଏଇଠି ରଖିଦେଇ ତ ଗୋଟେ ପ୍ଲେଟରେ।
ଦେଲେ ଯାହା ଲୋକ ଯାହା କରୁଛ କର।
ତତେ ସେଟା ଦେଲି, ତୁ ମତେ ଦଉଛୁ। ହଉ ତୋତେ ଦେଲି, ତୁ ଫିଟିଂ ମାରିଥିଲୁ।
ମୁଁ ହେଲେ ଗୋଟେ ଦେଇ ଦେଇଥିଲି। ଏ ମା, କରେ ଲୋ, ମୁଁ କେତେ କାମ କଲିଣି, କର।
କୁମ୍ଭ ଉପରେ ଧୂପ ଟିକେ ଦେ।
ହଁ, ଧୂପ ଇଏ ଫୁଲ ଟିକେ ଦେଇ।
ବିଞ୍ଚି ଦଉନ। ଅଛି ଟଗର ଫୁଲ ତୋ ପାଖରେ?
ଆଇନାହାନ୍ତି ତ ଆଉ।
ନେ, ଟଗର ଫୁଲ ଅଛି, ଟଣା ଫୁଲ ଟିକେ ଥିଲା ପକେଇ।
ସେଇଠି ଡିଜାଇନଟା କଭର କରାହଉଛି, ସମାନ ଫାଟିଛି, ସେଇଠି ଲିପା ହେଇଛି।
ହଉ, କିଛି ନାହିଁ, ମହାପ୍ରଭୁ ବୋଲୁଛନ୍ତି।
ହଁ ଆଜ୍ଞା।
ହେଲା ମାମା ଶିଳ୍ପା।
ହଁ, ଆସିକି ଗଲେ କୁଆଡ଼େ ଆସିକି କହିକି ଗଲେ।
ସାଇଡରୁ ଟିକେ କାଢିଦିଅ।
ସବୁ ପୁରା ଫୁଲ୍ ସ୍କ୍ରିନ୍।
ଆସିଲା ଭଳିଆ।
ସମସ୍ତେ ତ ବସିଲେ ଗ୍ରୁପରେ ତ ଥାଳି।
ନାଇଁ ନାଇଁ, ସମସ୍ତେ ଚିତା ଲଗେଇଲା ବେଳୁ ଟିକେ କାଢିଦିଅ, ନନା ଆସିଲେ ଆଉ ହବନି। ଆଉ କଣ ସଜେଇବି ଏଇଠି କୁହ ତିଆରି ଅଦିନ? ଆଉ କଣ ପାସୁଛି ନା କଣ କାଢି?
ଆଉ ଦରକାର
କାଇଁ ତ
ଦୀପ ଲାଗିବ।
ଆଉ ବେଶୀ କଲେ।
ସାବିତ୍ରୀ ବ୍ରତ ପୂଜା ପାଇଁ ଆରମ୍ଭ ହୋଇଯାଇଥିଲା। ହଳଦୀରେ ମୁଖରେ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିରୂପ ବସାଯାଇଥିଲା। ଏଇସବୁ ଭୋଗ ସଜାଇଥିଲା। ଆଉ ଭୋଗ ସରିଲା ପରେ
ମୁଁ ଚିତା ଲଗେଇନି ମାଇଁ।
ଯା ଲଗେଇବୁ ଯା।
ଯା ଲଗଉ ଯା।
ଦୀପୁ ଚିତା ଲଗେଇ।
ଟିକେ ପଳେଇ ଆସ, ଟିକେ ପଳେଇ ଆସ, ଦେଇଦି ପରା।
ନା କାହିଁ କୁଞ୍ଚି?
ସେ କୁଚା ଅଛି, ରୂପା ଗ୍ଲାସ ଚାଉଳ ଥୁଆ ହେଇଛି।
ଗ୍ଲାସ କୁଚା ହେଇଛି ଦେଖ।
ନିଅ। ମୋ ପିଲା ଜିନିଷଟା ଦୁଶୁନି, ଲୁହ କଳାଟା ସେଇଠି ପଡିଛି।
ଦେଖ, ଲାଗିବନି ମାତ୍ର କଳା।
କଳା ମତେ ଲାଗୁନି।
ଦେ ପିନ୍ଧି।
ହଉ ମାଇଁ, ଏବେ ଯେମିତି ଅଛି ଭଲ ଦେଖାଯାଉଛି, ଆଉ କିଛି
ଖସିଆ କରିବ ବୋଲେ ହଁ।
ନିଅ ମା, କ୍ଲିପ୍ ପିନ୍ ଅଛି।
ନାଇଁ, ଗ୍ଲାସ।
ଯେହେତୁ ମୋର ଏଇଟା ପ୍ରଥମ ସାବିତ୍ରୀ ଥିଲା, ସେ ବିଘ୍ନେଶ୍ୱର ପୂଜା ହେଲା, ସାବିତ୍ରୀ ବ୍ରତ ହେଲା ଆଉ ମୋ ସଂକଳ୍ପ ମଧ୍ୟ ହେଲି। ମୁଁ ସଂକଳ୍ପ ହେଲା ପରେ ଆକ୍ଚୁଆଲି ସାବିତ୍ରୀ ବ୍ରତ ବିଧିବିଧାନ ଆରମ୍ଭ ହେଇଥିଲା। ଆଉ ସେଥିପାଇଁ ମୁଁ ଜୁହାର କରିଥିଲି। ଏଠି ଛଞ୍ଚା ଦିଆହେଉଥିଲା। ଆଉ ପୁରୋହିତ ମାନେ ଆଙ୍କେ ହେଉଛନ୍ତି ଫ୍ୟାମିଲି ପୁରୋହିତ। ମାନେ ଆମର ଘର ଯେକୌଣସି ଶାଶୁଙ୍କ ଘରେ ଯେକୌଣସି ଶୁଭ କାର୍ଯ୍ୟ ହୁଏ, ବାହାଘର ହଉ, କୌଣସି ବି ଶୁଭ କାର୍ଯ୍ୟ ହୁଏ ନା, ଏଇ ପୁରୋହିତ କରନ୍ତି। ଆଉ ଏଠି ବ୍ରତ କଥା ପଢ଼ା ଚାଲିଥିଲା। ଆଉ ସମସ୍ତେ ତ ଯେହେତୁ ମିଶିକିରି ପୂଜା କରୁଥିଲୁ, ମଜା ମଜଲିସ୍ ଚାଲିଥିଲା। ଆଉ ଏଠି ଯେଉଁ ସମସ୍ତେ ବସିଛନ୍ତି ନା, ମୋର ମାଇଁ ଶାଶୁମାନେ, ଶାଶୁ ଆଉ ମାଉସୀ ଶାଶୁ, ତାଙ୍କର ପିଲା ଛୁଆମାନେ ସମସ୍ତେ ମିଶିକିରି ବସିକିରି ଏଠି ଗେଟ୍ ଟୁଗେଦର୍ ହେଇକିରି ସାବିତ୍ରୀ ବ୍ରତ କରିଥିଲୁ। ଆଉ ଆପଣମାନେ ଜାଣିଛନ୍ତି, ଘରର କୌଣସି ପୂଜା ବିଧି ହଉ, ଯଦି ସମସ୍ତେ ମିଶିକିରି କରିବା ନା, ତା'ର ଖୁସି ଆନନ୍ଦ କହିଲେ ନ ସରେ। ଏଇଟା ଗୋଟେ ଅଲଗା ଲେଭେଲର ଖୁସି ଥିଲା। ହଉ, ଉପାସ କରିଲେ ନା କ'ଣ ହୁଏ ନା, ପୂଜା ଯଦି ଶୀଘ୍ର ସରିଯାଏ ନା, ଦିନଟା ବହୁତ ବଡ଼ ଲାଗେ। ଆଉ ଫାଷ୍ଟିଂଟା ଆଉ ଭୋକ ଫିଲ୍ଟା ଜଣା ପଡ଼ିଯିବ, ଯାହା ବି କିଛି ବି ମାନେ ରିଏଲିଟି ମାନେ ଫିଲ୍ ହିଁ ହୋଇଯିବ। ଯେଉଁମାନେ କୁହନ୍ତି ହସିଦେବେ, ଫାଷ୍ଟିଂ କରୁଛୁ, ଭୋକ ଲାଗୁଛି, କିନ୍ତୁ ଏଇଟା ରିଏଲ୍ କଥା। ଆପଣମାନେ ଯଦି ପୂଜା କରୁଛନ୍ତି, ସକାଳୁ ଜଲ୍ଦି ପୂଜା ସରିଯାଏ ନା, ତାହେଲେ ଆପଣମାନଙ୍କୁ ଦିନରେ କେମିତି ହେଲେ ଭୋକ ଲାଗିଯିବ। ଯଦି ପୂଜାଟା ଟିକେ ଲେଟ୍ ହେଇଯାଏ, ଆମର ପୂଜା ଲେଟ୍ ହେଇଯାଇଥିଲା, ପୂଜା ଯଦି ଲେଟ୍ ହେଇଯାଏ ନା, ଦିନଟା କୁଆଡ଼େ ସରିଗଲା ଆପଣମାନେ ଜାଣିପାରିବେ, ଆଉ ଉପାସ ବି ପଳେଇବ, ଭୋକ ଜଣାପଡ଼ିବନି।
ଏନ୍ଜୟ, ମଜା ମଜଲିସରେ ସବୁ ଚାଲିଯିବ। ଏମିତି କିଛି ଥିଲା ସେଦିନ। ଆଉ ପୂଜା ଯେହେତୁ ଲେଟ୍ ହେଇଯାଇଥିଲା, ଭୋଗ ସାରିଲା ବେଳେ ବି ଲେଟ୍ ହେଇଯାଇଥିଲା, ଉପାସ ସେ ଜଣାପଡ଼ିଲାନି ସେମିତି କିଛି। ଏମିତିରେ ବି ମୁଁ ଉପାସ ରହିଯାଏ। ମୁଁ କହେ, ଯଦି ପୂଜା ବିଧି ଜିନିଷରେ ଆପଣମାନେ ପୂଜା କରିବେନି, ଖାଲି ରହିବେ, ତାହେଲେ ଭୋକ ଜଣାପଡ଼ିବ। ପୂଜା ଯଦି କରିବେ, ସେଇଟା ବି ଲେଟ୍ରେ ଟିକେ ପୂଜା କରିଦେବେ ନା, ସେ ଟାଇମ୍ଟା ଓଭରକମ୍ ହେଇଯିବ, ଜାଣିପାରିବେନି। ସବୁ ଭିଡ଼ିଓ ଫଟୋ ସବୁ ସୁଟ୍ କରାହେଉଥିଲା, ସମସ୍ତେ କହୁଥିଲେ। ଆଉ ଜଣେ ଜଣେ ସବୁ ପୂଜା କଲେ, ମାନେ ଚନ୍ଦନ ସିନ୍ଦୁର ଲଗେଇବା, ଚୁଡ଼ିକୁ ଛୁଆଁଇବା, ଦୀପ ଲଗେଇବା, ସବୁ ଆପଣମାନେ ଦେଖିବେ। ଜଣେ ଜଣେ କରିକି ସୁଟ୍, ମାନେ ଜଣେ ଜଣେ କରି ପୂଜା କରୁଛନ୍ତି। ମୁଁ ତାକୁ ସୁଟ୍ କରିକିରି ଏଇ ଆଗକୁ ଅପଲୋଡ଼ କରିଛି। ଏଠି ପୁରୋହିତ ଏତେ ଜଲ୍ଦି ଜଲ୍ଦି ସାବିତ୍ରୀ ବ୍ରତ କଥା ପଢ଼ି ଯାଇଥିଲେ। ମୁଁ ତ ଯେହେତୁ ପ୍ରଥମ ସାବିତ୍ରୀ କରିଥିଲି, ମୋତେ ସାବିତ୍ରୀ ବ୍ରତ କଥା ଜଣା ନାହିଁ। ଖାଲି ଶୁଣିଛି ଯାହା ମାନେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ବର ମାଗିଥିଲେ ଆଉ ସତ୍ୟବାନଙ୍କ ଠାରୁ ସେ ସନ୍ତାନ ପ୍ରାପ୍ତି ଚାହୁଁଥିଲେ, ଏଇ ଯାହା ଶୁଣିଛି। କିନ୍ତୁ ପ୍ରପରଲି ସାବିତ୍ରୀ ବ୍ରତ କଥା ଜାଣିନି। ପୁରୋହିତ ଏତେ ସ୍ପିଡ଼ରେ ପଢ଼ିଦେଲେ ଯେ ମୁଁ ଜାଣି ହିଁ ପାରିଲିନି ତାରେ ଲେଖା ହିଁ କ'ଣ ହେଇଛି। ଆଉ ଯଦି ବ୍ୟାକଗ୍ରାଉଣ୍ଡ କିଛି ନଏଜ୍ ଅଛି, ଆମେ ଏକ୍ସଟ୍ରିମଲି ସରି। ଏ ଦେଖନ୍ତୁ, ପିଲାମାନେ କେମିତି ମଜା ମଜଲିସ୍ କରୁଛନ୍ତି, ନଖରା କରୁଛନ୍ତି। ଆଉ ସେଦିନ ତ ଅମାବାସ୍ୟା ଦିନ ବହୁତ ଗରମ ଥିଲା।
ସାଇଜ କରିଦିଅ ବୋଲି କହିଲି, କଣ?
ଛୁଆଇ ଦିଅ, ଛୁଆଇ ଦେଇକି ତାର ଚୁଲି କାଇଁ ତୋର?
ମୁଁ ମୋ ପାଇଁ ରଖିଦେଇଛି।
ସେଇଠି ରଖିଛୁ।
ଆମେ କାଚ ରଖିଦେଲେ।
ଜରି କାଢେ।
ମୁଁ ହେଲେ ମିଶିଯିବ।
ସେଇଟା ସବୁବେଳେ ମୁଁ ପକେଇକି
ନା, ମୁଁ ଛୁଆଇ।
ଓଳୁ ଓଳୁ।
ମୋ ଫୋନଟା ଟିକେ ଆଣ ମା।
ହାତ ଟିକେ ଦେ।
ଏତିକି ଛୁଆଇ ଦେ ଦି।
ଚିତା ଟିକେ ଦେଇଦଉଛ।
ହଁ, ଦେଇଛି ତାକୁ।
କଣଟା ବା?
ଏମିତି ଦଉଛି ତା।
ହଁ ପରା। ହଁ, ଦେଇଛି ଦେଇଛି। ପତଳାଟା ତ। ଆଉ ଥରେ ମୁଁ
ଡାକିଲା ସମାନ ହବ।
ଡାକିଦା।
ହଁ, ଡାକ।
ମାମା, ଫୋନ ଆଣ, ମୋ ଫୋନଟା, ଫୋନ କରିଦା।
ହଁ।
ଭିକ୍ଷା ଦିଅ ଗୋ ମାତା, ମୁହିଁ ପରା ଚିର ଦୁଃଖୀ ଅଟେ ତୋର ଦୁଇତା, ଏହି ଭିକ୍ଷା ମତେ ଦିଅ ମା, ମୁଁ ମୋହିବ ଦୁଃଖ ଯେବେ ଯାଇ ଦେଖିବ ମୁହିଁ ଶ୍ରୀମୁଖ। ଅନ୍ଧକାରେ ଯେବେ ହୋଇବ ଜନନୀଙ୍କ ମୋହର, ପତିଙ୍କ ଶିର ଥିବ କନ୍ୟାର, ହସ୍ତେ ଚୁଡ଼ି ଥିବ ମଥାରେ ଥିବ ସିନ୍ଦୁର। ଜନ ଜନ ମାଗୁ ନାହିଁ ମା ଯାହା ସବୁ ତୋହର, ନିରୋଗୀ ଦୀର୍ଘାୟୁ ଯଶସ୍ୱୀ ତାକୁ କର ଜଗତେ, ଏହି ଭିକ୍ଷା ମାଗି ପ୍ରଣତି ଡାଳେ ଦୋକାନ ଅଟେ।
ହଁ, ଆଜି ଏବେ ଶୋଇଥିବ, ଉଠିଲେ କରିବ। ମିନୁ, ଆମେ ଖାଇ ପିଇକି ହାଲିଆ ମାରିଲା ବେଳକୁ ଉଠିବ।
ଚାଉଳଟା ହଁ, ଖାଇବି କରିବା।
ସମସ୍ତେ ଜଣେ ଜଣେ କରି ଲକ୍ଷ୍ମୀ ନାରାୟଣଙ୍କୁ ଚନ୍ଦନ ସିନ୍ଦୁର ଆଉ ଚୁଡ଼ି ଦେବା ସହିତ, ମାନେ ଲକ୍ଷ୍ମୀଙ୍କର ପୂଜା ନା ଏଇଟା, ମିନ୍ସ ତାଙ୍କୁ ଚୁଡ଼ି ଛୁଆଇଲୁ। ସବୁ ପୂଜାର ବିଧିବିଧାନ ସରିଲା। ସରିଲା ପରେ ଏଠି ଭୋଗ ମାନେ ଆରେଞ୍ଜ, ଏଇଟା ଆକ୍ଚୁଆଲି ଆରେଞ୍ଜ କରିବା ଟାଇମ୍ର ସେଠି। ତାପରେ ପୂଜା ସରିଲା ପରେ ତାକୁ ଭୋଗ କର, ଭୋଗ ଭଙ୍ଗ ମାନେ ନଡ଼ିଆ ଭାଙ୍ଗିବା, ଭୋଗକୁ ପାଣି ଛଡ଼େଇବା, ଏସବୁ କାର୍ଯ୍ୟ ଚାଲିଥିଲା ଏମିତି ସବୁ। ଆଉ ଆପଣମାନଙ୍କର ସାବିତ୍ରୀ କେମିତି ଥିଲା? ଆଉ ସାବିତ୍ରୀ ପୂଜା ଆକ୍ଚୁଆଲି ସବୁ ଛୁଆଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ।
ମାମା, ଆସୁନି କିଏ?
ବାଉ ବାଉ।
ଆସୁନା, ଆସି ମୁଣ୍ଡିଆ ମାର, ଆସ ମୁଣ୍ଡିଆ ମାର। ହଁ, ନିଅ, କୋଡ଼ାଲି କୋଡ଼ିକି ମୁଁ ଆଉ କର୍ମ।
ଆଳୁ ଟିକେ ହେଲେ ଖାଇବା କଥା।
ନାଇଁ, ମରିଚ ଗୁଣ୍ଡ ବେଶୀ ପକେଇନି, ଅଳ୍ପ ଥରଟା ଆଳୁ ଭଜା କରୁଛି ତ ନାଇଁ ମଙ୍କିଆ ଗୁଣ୍ଡ।
ଆପଣମାନଙ୍କର ସାବିତ୍ରୀ କେମିତି ଥିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ପୂଜା ବିଧି ବିଧାନ ସବୁ ସରିଲା, ପୁଷ୍ପାଞ୍ଜଳି, ଆଳତି, ଭୋଗ ସବୁ ସରିଲା ପରେ ଆମେ ତଳକୁ ଆସି ଯାଇଥିଲୁ। କିଛି ଫଟୋ ଉଠେଇଥିଲୁ। ଆଉ ଯେହେତୁ ଭଞ୍ଜନଗରରେ ଯାତ୍ରା ଚାଲିଥିଲା ଆଉ ଠାକୁରାଣୀ ମାଆଙ୍କର ଦର୍ଶନ ହେଇନଥିଲା, ସେଥିପାଇଁ ପୂଜା ସରିଲା ପରେ ଆମେ ଚାଲି ଆସିଲୁ ମା ଠାକୁରାଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ସେଠି ଦେଖନ୍ତୁ, କିଛି ଫଟୋ ବଗେରା ଉଠେଇଥିଲୁ। ଆଉ କେମିତି ଲାଗୁଛି ଆମର ସାବିତ୍ରୀମାନଙ୍କର ଲୁକ୍ ଆଉ ମୋ ଲୁକ୍ କେମିତି ଲାଗୁଛି, ଏସ୍ପେସିଆଲି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଦେଖନ୍ତୁ, ମୋ ସାନ ମାଇଁ ଶାଶୁଙ୍କ ଘରକୁ ଚାଲି ଆସିଥିଲୁ ସାବିତ୍ରୀ ବ୍ରତର ଉପାସ ଭାଙ୍ଗିବା ପାଇଁ। ଏଠି ସବୁ ମିଶିକିରି ମଜା ମଜଲିସ୍ କରୁଛୁ।
ହାଇ କର ତ ମାମା, ହାଇ କର ମାମା।
ଏଠି ସମସ୍ତେ ମାଇମାନେ କହୁଥିଲେ ଏମିତି ବ୍ଲଗ୍ରେ କହ, ସେମିତି ବ୍ଲଗ୍, ଏମିତି କିଛି ମଜା ମଜଲିସ୍ ଚାଲିଥିଲା, କୌଣସି ଜିନିଷ ସିରିୟସ୍ ନାହିଁ। ଆଉ ଆମେ ସବୁ ଗେଟ୍ ଟୁଗେଦର୍ ହେଇଗଲୁ ନା ବଡ଼, ସବୁ ମିଶିକିରି ଏନ୍ଜୟ କରିନୁ। ଭଗବାନ କରନ୍ତୁ ଏଇଟା ସବୁବେଳେ ସ୍ଥାୟୀ ହେଇ ରହୁ। କାରଣ
ଲିଚୁ ବି ଆଉ ନାଇଁ ନାଇଁ।
ମାଇଁ, ମାଇଁ କର, ସମସ୍ତେ ହାଇ କର ଟିକେ, ହାଇ କର ଟିକେ। ମା, ବାପା କରିଦିଅନ୍ତୁ ଟିକେ। ବ୍ଲଗରେ ପକା ହବ ସାବିତ୍ରୀ ସ୍ପେଶାଲ, କିନ୍ତୁ ଟିକେ।
ଏଠି ସବୁ ମଜା ମଜଲିସ୍ ସରିଲା ପରେ ଉପାସ ଭାଙ୍ଗିଥିଲୁ। ଉପାସ ଭାଙ୍ଗିବାରୁ ମାନେ ଯେଉଁ ମୁଗ ଆଉ ଶାଗୁ ବତୁରେଇକିରି ତାର ଆଉ ଛେନାପଣା ଏମିତି ସବୁ କିଛି ହେଇଥିଲା। ତା ସହିତ ଯାହା ଯାହା ଭୋଗ ହେଇଥିଲା ସବୁ ସାନ ମାଇଁ ଶାଶୁଙ୍କ ଘରେ ଭାଙ୍ଗିଥିଲୁ। ଯେହେତୁ ମୁଁ ପ୍ରଥମ କରିଥିଲି ଆଉ ସମସ୍ତେ ମିଶିକିରି କରିଥିଲୁ, ସେଥିପାଇଁ ଏଇ ପ୍ରୋଗ୍ରାମଟା ଆୟୋଜନ କରାଯାଇଥିଲା ଆଉ ବହୁତ ଭଲ ଲାଗିଥିଲା। ସମସ୍ତେ ମିଶିକି କରିଲେ ଯେକୌଣସି କାର୍ଯ୍ୟ ନିଶ୍ଚିତ ଭଲ ଲାଗିବ ଆଉ ଏନ୍ଜୟ ବି ଲାଗିବ, ଜଣାପଡ଼ିବନି। ଖୁସିର ମୁହୂର୍ତ୍ତ ଖୁସିର ସହିତ ହିଁ କଟାଇବା ଦରକାର। ଇଏ ଥିଲା ମୋ ସାବିତ୍ରୀ ଦିନର କିଛି କ୍ଲିପ୍ ଆଉ ଭିଡ଼ିଓ ଆଉ ସାବିତ୍ରୀ ଦିନର ସେଲିବ୍ରେସନ୍। ସାବିତ୍ରୀ ଉପବାସ ଭାଙ୍ଗିଲା ବେଳେ ଯେମିତି ଏ ଯେଉଁ ମାନେ ଗୋଟେ ପ୍ୟାକେଟ୍ରେ ଆସେ ନା ସିନ୍ଦୁର ଆଉ କଳା ମାଳି, ଏସବୁ ଗୋଟେ ଗୋଟେ କରି ଆମେ ତା'ର ସବୁ ପ୍ରୋସେସ୍ କରି ଚାଲିଥିଲୁ। ସିନ୍ଦୁର ଲଗେଇବା, କଳା ମାଳି ଲଗେଇବା ଆଉ ଚୁଡ଼ି ପିନ୍ଧିବା, ଏସବୁ ଗୋଟେ ଗୋଟେ କରି ସମସ୍ତେ ମିଶିକିରି କରୁଥିଲୁ। ଏମିତି କିଛି ଥିଲା। ଏଠି ଦେଖନ୍ତୁ।
ନାଇଁ, ବ୍ରହ୍ମପୁର ହେଲେ 80 70 ଦୁଇଟା ଥିଲା ଏଠି।
ଏମିତି କଣ ତାଙ୍କ ଲଗେଇଲା ଭଲ ନା?
ହଁ, ତାଙ୍କର କିଏ ନାହାନ୍ତି କାହାର।
ଆରେ ମାଇଁ, ମାମୁଁ ଅଛନ୍ତି, ମାଇଁ ଲଗେଇବ।
ଜଲ୍ଦି ଜଲ୍ଦି ହେଲା। ପ୍ରିୟଙ୍କା, ତତେ କଣ କହିଲେ?
ସାବିତ୍ରୀ ଦିନ ଇଭିନିଂରେ ଟିକେ ବୁଲିବାକୁ ପଳେଇଥିଲୁ। ଏଇଟା ମୋ ହଜବେଣ୍ଡଙ୍କ ସାଙ୍ଗ ମୋ ଦୋକାନରେ ମୁଁ କେସିୟରେ ଠିଆ ଯାଇଥିଲି। ଆଉ ଭିଡ଼ିଓ ଟିକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।